च मे जवा च मे माखा च मे क्रीडा च मे भुक्ता च मे खल्वा च मे पीड़ामर च मे नव च मे श्यामा च मे दीपाला च मे गोधुमा च मे मसुरा च मे मसुरा गोधुमा च मे मसुरा च मे धन्यताम अस्मा च मे मृत्तिका च मे गिरय च मे पवता च मे सिकता च मे।
ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ଭଗବାନ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଆପଣଙ୍କ ଭିତରୁ ଅନେକ ଶିବଲିଙ୍ଗ ତ ଦେଖିଥିବେ, ଅନେକ ସୁଦୂରରେ ଥିବା ମୁଖ୍ୟ ଦ୍ୱାଦଶ ଲିଙ୍ଗ ମଧ୍ୟ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଶିବଲିଙ୍ଗ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱରରେ ରହିଛି ଚମତ୍କାରୀ କେଦାରନାଥର ଶିବଲିଙ୍ଗ। ଆମ କଥା ଶୁଣି ଟିକିଏ ଝଟକା ଲାଗିଥିବ ନିଶ୍ଚିତ। ମନରେ ମଧ୍ୟ କୌତୂହଳ ଜାଗ୍ରତ ହେବା ସହିତ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, ଏମିତି କେଉଁ ଶିବଲିଙ୍ଗ ଅଛି ଯାହା ବିଷୟରେ ଆମେ ଜାଣିନୁ? ହୁଏତ ଏଠାକୁ ଆସି ଆପଣମାନେ ଶିବଲିଙ୍ଗକୁ ଦେଖିଥାଇ ପାରନ୍ତି, କିନ୍ତୁ ଏହି ଶିବଶକ୍ତି ଏଠାରେ ସ୍ଥାପିତ କେମିତି ହେଲା? କେଉଁ ଧାତୁରେ ଗଢ଼ା ଏହି ଶିବଲିଙ୍ଗ? ଆସନ୍ତୁ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର। ଠାକୁର ଦର୍ଶନ କରିବା ପାଇଁ ଆମେ ମନ୍ଦିର ଯାଇଥାଉ। ପହଞ୍ଚିଲୁ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ। ଏହା ଆରସିଏମ୍ ପାଖରେ ଅବସ୍ଥିତ। ପ୍ରବେଶ କରିବା କ୍ଷଣି ହିଁ ସେଠାକାର ଦୃଶ୍ୟ ଦେଖି ଆମ ଆଖି ଲାଖିଗଲା। ଏ ଅପୂର୍ବ ଦୃଶ୍ୟ ଦେଖି ମନ୍ତ୍ରମୁଗ୍ଧ ହୋଇଯାଉଥାଏ। ମଝିରେ ଗୋଟିଏ ଧଳା ରଙ୍ଗର ବଡ଼ ଲିଙ୍ଗ ଆଉ ଚାରିପାଖରେ ପରିବେଷ୍ଟିତ ହୋଇ ରହିଛି 11ଟି ଛୋଟ ଛୋଟ ଲିଙ୍ଗ। ଲିଙ୍ଗଗୁଡ଼ିକ ବେଲପତ୍ର ଆଉ ଫୁଲରେ ଆଚ୍ଛାଦିତ ହୋଇ ରହିଛି। ଏସବୁ ଲିଙ୍ଗ ବା ଶକ୍ତିଗୁଡ଼ିକ କ୍ଷୀରରେ ବୁଡ଼ି ରହିଛି। ଏଭଳି ଦୃଶ୍ୟ ଦେଖି ଲାଗୁଥିଲା ସବୁ ଲିଙ୍ଗ ସତେ ଯେମିତି କ୍ଷୀର ସାଗରରେ ବୁଡ଼ି ରହିଛନ୍ତି। ମଝିରେ ଥିବା ସବୁଠାରୁ ବଡ଼ ଧଳା ରଙ୍ଗର ଶିବଲିଙ୍ଗଟି ଆହୁରି ଶୋଭା ବଢ଼ାଉଥାଏ। କିଛି ସମୟ ପାଇଁ ଏଭଳି ସୌନ୍ଦର୍ଯ୍ୟ ଆମକୁ ବାକ୍ଶୂନ୍ୟ କରିଦେଲା। ଆପଣମାନେ ତ ଏତେ ବାଟରୁ ଆସି ଏଭଳି ଦୃଶ୍ୟ ଦେଖିପାରିବେ କି ନାହିଁ, ସେଥିପାଇଁ ଆପଣମାନଙ୍କ ପାଇଁ ଆମେ କ୍ୟାମେରାରେ ଏ ସୁନ୍ଦର ଦୃଶ୍ୟକୁ ତୋଳି ଧରିଲୁ। କାହିଁକି ନା ଯିଏ ଯେଉଁଠି ଥିଲେ ବି ଏ ଚମତ୍କାର ଦୃଶ୍ୟକୁ ନିଜ ଚର୍ମଚକ୍ଷୁରେ ଦେଖି ଆତ୍ମସନ୍ତୋଷ ଲାଭ କରିପାରିବେ। ଏହାପରେ ଆମେ ପୂଜକଙ୍କୁ ଲିଙ୍ଗ ବିଷୟରେ ପଚାରିଥିଲୁ। ସେ ଉତ୍ତରରେ କହିଥିଲେ, ଏ ଯେଉଁ ଧଳା ରଙ୍ଗର ସବୁଠାରୁ ବଡ଼ ଲିଙ୍ଗଟି ଦେଖୁଛନ୍ତି, ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ସ୍ଫଟିକ ଲିଙ୍ଗ। ଏହାର ଓଜନ ହେଉଛି 380 କିଲୋ। କେଦାରନାଥ ଭୂସ୍ଖଳନ ବେଳେ ଏହି ଶିବଲିଙ୍ଗ ଭାସି ଆସିଥିଲା। ଏହାକୁ ସାଧୁ ସନ୍ଥମାନେ ଉଦ୍ଧାର କରିଥିଲେ ନର୍ମଦେଶ୍ୱରରୁ। ଆରସିଏମ୍ର ମୁଖ୍ୟ ପ୍ରବୀର ପାଲ ଶିବଲିଙ୍ଗକୁ ଆଣି ଏଠାରେ ସ୍ଥାପନ କରିଛନ୍ତି। ତେବେ ଏହି ଲିଙ୍ଗକୁ ଏଠାକୁ କେମିତି ଆଣିଲେ, ଏଠାରେ ସ୍ଫଟିକ ଲିଙ୍ଗ ସ୍ଥାପନ ହେବା ପଛର କାହାଣୀ ଆମେ ପ୍ରବୀର ପାଲ ଓ ପୂଜକଙ୍କଠାରୁ ଶୁଣିବା।
ଯେତେବେଳେ କେଦାରନାଥରେ ଆମର ପ୍ରଳୟ ହେଲା, ଏ ଲିଙ୍ଗ ହେଉଛନ୍ତି ଆମର ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ। ଇଏ ଆମର କେଦାରନାଥରେ ପ୍ରତିଷ୍ଠା ହେଇଥାନ୍ତେ, କିନ୍ତୁ ଯେଉଁ କେଦାରନାଥରେ ପ୍ରଳୟ ହେଲା, ସେ ପ୍ରତିଷ୍ଠା ହେବା ପୂର୍ବରୁ ପ୍ରଳୟରେ ଖସିକରି ଗଙ୍ଗାରେ ପଡ଼ିଲେ। ଗଙ୍ଗାରୁ ତାଙ୍କୁ ଯେଉଁ ସାଧୁମଣ୍ଡଳ ତାଙ୍କୁ ଉଦ୍ଧାର କରି ଆଣିଲେ ଓଙ୍କାରେଶ୍ୱର, ଯେଉଁଠି ମା ନର୍ମଦା ମହାବାରିଛନ୍ତି ଅମରକଣ୍ଠ, ସେଠିକି ଆଣିଲେ ପ୍ରତିଷ୍ଠା କରିବାକୁ। କିନ୍ତୁ ସେଠି ପ୍ରତିଷ୍ଠାର ସୁବିଧା ହେଇପାରିଲାନି। ତେଣୁ ସେମାନେ କ'ଣ କଲେ, ଆମ ସାର୍ଙ୍କ ମାଧ୍ୟମରେ ବାବା ଆସିକରି ଭୁବନେଶ୍ୱରରେ ଏଠି ସ୍ଥାପନା କରାଇଲେ। ଆଉ ଇଏ ହେଉଛନ୍ତି ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ। ସେଥି ଆଉ ଇଏ ଆଙ୍କ ସାଙ୍ଗରେ ଯେଉଁ ସବୁ ଲିଙ୍ଗ ଆପଣ ଦେଖୁଛନ୍ତି, ନବଗ୍ରହଙ୍କ 9ଟା ଟୋନ୍ ଯେଉଁ ଅଛି ମୋଦି, ସେ ନବଗ୍ରହଙ୍କ ନରତ୍ନେ 9ଟା ଲିଙ୍ଗ ସ୍ଥାପନା ହେଇଛନ୍ତି। ଆଉ ତା ଦେହରେ ଜଣେ ପାରଦ ଲିଙ୍ଗ ବି ସ୍ଥାପନା ହେଇଛନ୍ତି। ଆଉ ନବଗ୍ରହଙ୍କ 9ଟା ରନ୍ଧ ଲିଙ୍ଗ ସ୍ଥାପନା ହେଇଛନ୍ତି। ଆଉ ଏଠି ଯିଏ ରୁଦ୍ରାଭିଷେକ ଶ୍ରାବଣ ମାସରେ ବି କରାଯାଉଛି। ଏଠି ଯେଉଁ ଲିଙ୍ଗ ଆପଣ ଦେଖୁଛନ୍ତି, ଇଏ ଯେଉଁ କେଦାରନାଥରେ ଆଇଲେ, ଆଙ୍କ ନାଁ ହେଲା କେଦାରନାଥ। ଏଠି ସୋମନାଥ, ରାମେଶ୍ୱର, ତ୍ର୍ୟମ୍ବକେଶ୍ୱର, ମଲ୍ଲିକାର୍ଜୁନ, ଭୀମେଶ୍ୱର, ମହାକାଳ, ନାଗେଶ୍ୱର, ବିଶ୍ୱନାଥ, ବୈଦ୍ୟନାଥ, ଘୃଷ୍ଣେଶ୍ୱର, ଓଙ୍କାରେଶ୍ୱର, ଏମିତି ହେଇକରି 12 ଜ୍ୟୋତିର୍ଲିଙ୍ଗ ସ୍ଥାପନା କରାଯାଇଛି। ସ୍ଫଟିକ ଲିଙ୍ଗ ପୂଜା କଲେ ବହୁତ ପୁଣ୍ୟ ମିଳେ। ଶ୍ରଦ୍ଧା ଆଉ ବିଶ୍ୱାସ ଭକ୍ତିରେ ଯେବେ ଆମେ ଶ୍ରାବଣ ମାସରେ ଭଗବାନଙ୍କର ପୂଜା କରିବା, ତାହେଲେ ବହୁତ ପୁଣ୍ୟ ମିଳେ। ଆଉ ଏଠି ବହୁତ ଭକ୍ତ ଆସୁଛନ୍ତି। ଏ ହେଉଛନ୍ତି କାମନା ଲିଙ୍ଗ। ଯେଉଁଟା କାମନା ଆପଣ ଶ୍ରଦ୍ଧାରେ କରିବେ, ତା ନିଶ୍ଚୟ ଫଳଦାୟୀ ହେବ। କିନ୍ତୁ ଗୋଟିଏ ଜିନିଷ ହେଲା, ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଅଖାଟ ଭକ୍ତିର ସହିତ ଯେବେ ଆମେ ପୂଜା କରିବା ଶ୍ରାବଣ ମାସରେ, ନିଶ୍ଚୟ ତାର ଫଳ ଆମେ ପାଇବା।
ତେବେ ସ୍ଫଟିକ ଲିଙ୍ଗ ଚତୁଃପାର୍ଶ୍ୱରେ ଥିବା 11ଟି ଲିଙ୍ଗ କେଉଁଟା କଳା ତ କେଉଁଟା ସବୁଜ, ଆଉ କେଉଁଟା କାଚ ଭଳି ଧଳା, ତା ଭିତରେ ପାରଦର ଲିଙ୍ଗ ମଧ୍ୟ ରହିଛି। ଏହି ଲିଙ୍ଗର ଏତେ ଶକ୍ତି ଅଛି ଯେ ସୁନା ଏହା ସଂସ୍ପର୍ଶରେ ଆସିଲେ ଲୁହାରେ ପରିଣତ ହୋଇଯାଉଛି। ଏସବୁ ଲିଙ୍ଗଗୁଡ଼ିକୁ ରଙ୍ଗ ଅନୁସାରେ ଗ୍ରହମାନଙ୍କୁ ନେଇ ସ୍ଥାପନ କରାଯାଇଛି। ଏଠାରେ ଯିଏ ଥରେ ଆସି ମଥା ଟେକି ରୁଦ୍ରାଭିଷେକ କରନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା ସହିତ ସମାନ ବୋଲି କୁହାଯାଏ। ସଂକଳ୍ପ କରି ଯାହା ମାନସିକ କରନ୍ତି, ତାହା ନିଶ୍ଚୟ ପୂରଣ ହୁଏ ବୋଲି ଆସ୍ଥା ଓ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।